ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। କାଲି ଭିଡ଼ିଓ ଛାଡ଼ି ପାରିନଥିଲି, କାହିଁକିନା କିଛି ଟେକ୍ନିକାଲ୍ ଇଫେକ୍ଟ ଯୋଗୁଁ ଭିଡ଼ିଓ ମାନେ ଏଡ଼ିଟିଂ ହେଲାନି, ତେଣୁ ସରି। ଏଇଟା ରବିବାରର ଭିଡ଼ିଓ। ରବିବାରରେ ବହୁତ କାମ ଥାଏ, ଜାଣିଥିବେ ଆପଣମାନେ ହାଉସ୍ ୱାଇଫ୍ଙ୍କର। ମାନେ ଅଲଗା ଦିନକରେ ସମସ୍ତେ କାମକୁ ଯାଆନ୍ତି, ତାଙ୍କ ଅନୁସାରେ ରୋଷେଇ ପ୍ରିପେୟାର କରିବାକୁ ପଡ଼େ। ତେଣୁ ରବିବାରରେ ଯେଉଁ ତିଆରି ହେଇଥିଲା, ପ୍ଲେଟ୍ ପଡ଼ିଥିଲା ରୋଷେଇ ଘର, ତାକୁ ସବୁ ପୋଛାପୋଛି ହେଲା, ବାସନ ଷ୍ଟାଣ୍ଡ ଫିଟିଂ କଲେ ସାର୍। ଆଉ ମୁଁ ଏଠି ଫ୍ରିଜ୍ ଯେଉଁ କାମ ହେଇଥିଲା, ସିମେଣ୍ଟ ଫିମେଣ୍ଟ ଉଡ଼ିକିନା ସବୁ ପଡ଼ିଥିଲା, ମୁଁ ତାକୁ ସଫା କରିବାକୁ ବେଳ ହୁଏ ନା। ତେଣୁ ଫାଇନାଲି ଆଜି ସଣ୍ଡେ ଅଛି, ମୁଁ କହିଲି ଆଜି ସବୁ ସଫାସଫି କରି ଡେରିରେ ରୋଷେଇ ହେବ। ଏଠି ମୁଁ ସଫା କରୁଛି। ଆଜି ଲଞ୍ଚରେ ଚୁନା ମାଛ ଆସିଛି, ବୋଉ ତାକୁ ସେଠି ବାଛୁଛନ୍ତି। ମୁଁ ଯିବି, ମୋ କାମ ସରିଲା ପରେ, ଠାକୁର ପୂଜା ସରିଲା ପରେ ମୁଁ ଯିବି, ଅଳ୍ପ କିଛି ବାଛିବି। ଏଠି ଲିମ୍ବ କଢ଼ ମଧ୍ୟ ପରା ହେଇଥିଲା। ଲିମ୍ବ କଢ଼ ଫୁଟିକିନା ମାନେ ଝଡ଼ି ପଡ଼ୁଛି ସବୁ, ତେଣୁ ଡାଳ ଭାଙ୍ଗି ଦେଇଥିଲେ, ମୁଁ ସେଥିରୁ ବାଛି ଦେଉଛି ଲିମ୍ବ କଢ଼। ତାକୁ ଶୁଖେଇକିନା ରଖିଦେବା ବର୍ଷ ସାରା ପାଇଁ। ବୋଉ ସେଠି ବାଛୁଛନ୍ତି, ଦେଖିପାରୁଥିବେ। ତେବେ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଲଞ୍ଚରେ। ବଡ଼ ମାଛ ଆସିଛି, ଚୁନା ମାଛ ମଧ୍ୟ ଆସିଛି। ଜାଣିଥିବେ ତ ଚୁନା ମାଛ ବାଛିବାକୁ କି ଝିଞ୍ଝଟ। ତେବେ ଚାଲନ୍ତୁ, ମୁଁ ନିମ୍ବ କଢ଼ ବାଛି ସାରିଲିଣି, ଯିବା ଅଲଗା କାମ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ଏମାନଙ୍କୁ ଧନ୍ୟବାଦ। ନିଜ କାମ ସାରି, ଫ୍ୟାମିଲିକୁ ମେଣ୍ଟେନ୍ କରି ଆମମାନଙ୍କ କେତେ ଜଣଙ୍କ ଭିଡ଼ିଓ ଦେଖୁଛନ୍ତି ଏବଂ କମେଣ୍ଟ ଦେଉଛନ୍ତି, ତେଣୁ thank you ସମସ୍ତଙ୍କୁ। ଏଠି ଚୁନା ମାଛ ବୋଉ ବାଛୁଛନ୍ତି, ଦେଖିପାରୁଥିବେ। ତେବେ ଦିନରେ ଆଉ କିଛି ଭିଡ଼ିଓ କ୍ଲିପ୍ ଦେଇପାରିନଥିଲି। ମୁଁ ଏଠି ଡିନରରେ ବନ୍ଧାକୋବି ସନ୍ତୁଳା କରୁଛି ଗୋଟେ ଭିନ୍ନ ପ୍ରୋସେସ୍ରେ। ତେବେ ଚାଲନ୍ତୁ, ବନ୍ଧାକୋବି ସନ୍ତୁଳା ମୁଁ ମୋ ପ୍ରୋସେସ୍ରେ କେମିତି କରେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଠି ବନ୍ଧାକୋବିକି ପ୍ରଥମେ ସନ୍ତୁଳି ଦେବା, ଯେମିତି ତା'ର କଞ୍ଚା ଗନ୍ଧ ପଳେଇବ। ଏଠି ମୁଁ ବସେଇ ଦେଇଛି ଗ୍ୟାସ୍ରେ କଢ଼େଇ। ତାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକିନା ତାକୁ ପ୍ରଥମେ ସନ୍ତୁଳି ଦେବା। ଲୁଣ ପକାଇବା ଦ୍ୱାରା କ'ଣ ହୁଏ କି, ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। ଏଠି ପକାଇ ଦେଇଛି ଲୁଣ, ହଳଦୀ, ଆଳୁ ମଧ୍ୟ ପକାଇଦେବା, କାରଣ ବନ୍ଧାକୋବି ଏଇ ଯେଉଁ ସନ୍ତୁଳା ଭିତରେ 50% ହେଇଯାଇଥାଏ, ତାପରେ ମସଲାରେ ହୁଏ। ମୁଁ ତ ମସଲା ୟୁଜ୍ କରିବିନି। ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋରେ ଭାଜି ଦେଖିବେ, ରୁଟି ଆଉ ପରଟା ସହ ଖାଇବେ ଗରମ ଗରମ, ବହୁତ ଟେଷ୍ଟ ଲାଗେ। ଟମାଟୋକୁ ମଧ୍ୟ ପକାଇଦେବା, କାରଣ ଏ ଯେଉଁ ହାଇବ୍ରିଡ଼ ଟମାଟୋ ଭଲସେ ମାନେ ସିଝୁନି, ବହୁତ ସମୟ ସିଝିବାକୁ ନେଉଛି। ତେଣୁ ତ ରୁଟି ମଧ୍ୟ ସେପଟରେ ବସାଇ ଦେଇଛି, ରୁଟି କରୁଛି, ଏପଟରେ ସନ୍ତୁଳା ହେଉଛି, ହେଇଗଲାଣି ଅଲରେଡ଼ି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ କାଢ଼ିଦେବା ଯେଉଁ ସନ୍ତୁଳା ହେଇଥିଲା, ବନ୍ଧାକୋବି ଆଉ ଆଳୁ ଟମାଟୋକୁ କାଢ଼ିଲା ପରେ ତେଲ ଫୁଟଣରେ ଛୁଙ୍କ କରିଦେବା ପ୍ରଥମେ।
ଏବେ ତେଲ ଗରମ ହେଇଗଲାଣି।
ଏଠି ଛୁଙ୍କ କରିଦେଲି, ଦେଖିପାରୁଥିବେ। ଛୁଙ୍କ କଲା ପରେ ପିଆଜ, ଟମାଟୋ, ସରି, ଟମାଟୋ ତ ପକାଇଥିଲି ଆଗରୁ। ଚିନି ଟିକେ ପକାଇଦେବା, କାରଣ ଇଏ ତା ସିଜିନ୍ ଗଲାଣି, ମାନେ ବନ୍ଧାକୋବି ଟିକେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ଚିନି ପକାଇଦେଲେ
ପିଆଜ
ଟେଷ୍ଟଟା ଭଲ ଆସିବ। ଏଇଠି ପିଆଜ କ୍ୟାପ୍ସିକମ୍କୁ ଭାଜିଦେବା ଭଲସେ। ମୁଁ ଏଠି ଭାଜି ଦେଉଛି। ଭାଜିଲା ପରେ, ଭଲସେ ଭାଜି ହେଇଗଲା ପରେ ଏବେ ରସୁଣ 2ରୁ 4 କୋଲା ଛେଚିକିନା ପକାଇଦେବେ। ଛେଚା ମସଲାର ଟେଷ୍ଟ ମଧ୍ୟ ଅଲଗା ପ୍ରକାର ହେଇଥାଏ। ଏବେ ହେଇଗଲାଣି, ଦେଖିପାରୁଥିବେ। ବନ୍ଧାକୋବିକି ଏବେ ସେଥିରେ ପକାଇକିନା କିଛି ସମୟ, ଆଉ କିଛି ସମୟ ସନ୍ତୁଳିଲା ପରେ ହେଇଯିବ।
ପକାଇଦେବା।
ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।